ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହ ଗୋଚର ହେଲେ କୋଉ ରାଶିକୁ କି ଫଳ ଦିଅନ୍ତି, କଣ କରିବେ ଅଶୁଭ ଶୁକ୍ରଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ବୈବାହିକ ସମ୍ବନ୍ଧ, ଭୋଗ ବିଳାସ, ଯୌନ ସମ୍ବନ୍ଧୀୟ ସମସ୍ତ ପ୍ରକାର ସୁଖ, ସମ୍ପତ୍ତି, ଆଭୂଷଣ, ସୁନ୍ଦରତା, ସୁଗନ୍ଧିତ ବସ୍ତୁ, ଫୁଲ, ସଜେଇ ହେବା ସାମଗ୍ରୀ, କଳାତ୍ମକତା, ଡିଜାଇନ ବସ୍ତୁ, ଧଳା ରଙ୍ଗର ପଦାର୍ଥ, ସୁନ୍ଦର ଶରୀର, ବଡ଼ ଆଖି, ଆକର୍ଷକ କାବ୍ୟାତ୍ମକ ଗାଇବା ବଜେଇବା, ବିଳାସିତ ବ୍ୟଭିଚାର, ମଦ, ନିଶାଯୁକ୍ତ ପଦାର୍ଥ, କଫଯୁକ୍ତ ସୁନ୍ଦର ଗୁପ୍ତ ରୋଗ, ଆଖି, ଅଣ୍ଟା, ମଧୁମେହ ଇତ୍ୟାଦିର କାରକ ହେଇଥାନ୍ତି। ତେବେ ଶୁକ୍ର ଗୋଚର ହେଲେ କୋଉ ରାଶିକୁ କି ପ୍ରକାର ଫଳ ଦିଅନ୍ତି, ଆସନ୍ତୁ ଏବେ ଜାଣିବା। ଶୁକ୍ର ଜନ୍ମ ହେଲେ ଶତ୍ରୁ କ୍ଷୟ ହୁଏ, ଅନେକ ମିଳଇ ଧନ। ଦ୍ୱିତୀୟରେ ଦ୍ରବ୍ୟ ଲାଭ, ଭୋଗ ବିଳାସରେ ଥାଏ ପୁଣି ମନ। ତୃତୀୟରେ ବିତ୍ତ ସମ୍ପତ୍ତି ମିଳଇ, ସର୍ବଶୁଭ ମନେ ଭାବ। ଚତୁର୍ଥରେ ପ୍ରେମ ସମ୍ପର୍କ ବଢ଼ଇ, ଆଭୂଷଣ ପ୍ରାପ୍ତି ହବ। ପଞ୍ଚମରେ ସୁତ ଅର୍ଥ ଲାଭ ହୋଇ, ଗୃହ ବାହନ ମିଳଇ। ଷଷ୍ଠେ ଶତ୍ରୁ ଭୟ, ଦେହ ପୀଡ଼ା, ପୁଣି ଋଣଗ୍ରସ୍ତ ନିଶ୍ଚୟ ହୋଇ। ସପ୍ତମରେ ଶୋକ ଭାବ ହୁଏ ଜାତ, ଆବର ଦାମ୍ପତ୍ୟ ହାନି। ଅଷ୍ଟମରେ କାର୍ଯ୍ୟ ସିଦ୍ଧି, ଅନ୍ନ ଲାଭ, ଧନରେ ହୁଅଇ ମାନି। ନବମରେ ସୌଭାଗ୍ୟ ପ୍ରାପ୍ତି ହେବ, ସକଳ ପଦାର୍ଥେ ସୁଖୀ। ଦଶମ ଦେହରେ ଅତି କଷ୍ଟ ହୁଏ, ଗୃହରେ ହୁଏ ଅସୁଖୀ। ଏକାଦଶେ ବହୁ ଧନ ବିତ୍ତ ଲାଭ, ସୁଖରେ ଦିନ କଟଇ। ଦ୍ୱାଦଶରେ ଧନ ଜନ ଗୋପଲକ୍ଷ୍ମୀ ସେବାକାରୀ ଭୃତ୍ୟ ପାଇ। ଶୁକ୍ର ଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦଶା ଶୁଭ ଥିବ ଗୋଚରେ ଶୁଭ ଯେ ବିଚାରିବେ ଭାବି ଚିନ୍ତି। ଦଶା ଶୁଭ ଥିବ ଗୋଚରେ, ଅଶୁଭ ଥିବେ ଯଦି ଶୁକ୍ର ଜାଣ, ଶୁଭ ଫଳ ସବୁ ନଷ୍ଟ ହୋଇଯାଏ, ମିଳେ ବହୁତ କଷଣ। ଶୁକ୍ର ଜନ୍ମରାଶି ହେଲେ ଶତ୍ରୁନାଶ ହେଇଥାନ୍ତି, ଦ୍ୱିତୀୟରେ ଧନ ଲାଭ ହେଇଥାଏ, ତୃତୀୟରେ ଅତି ସୁଖ ମିଳିଥାଏ, ଚତୁର୍ଥରେ ମଧ୍ୟ ଧନ ଲାଭ ହେଇଥାଏ, ପଞ୍ଚମରେ ପୁତ୍ର ଲାଭ ହେଇଥାଏ, ଷଷ୍ଠରେ ଶତ୍ରୁ ବୃଦ୍ଧି ହେଇଥାନ୍ତି, ସପ୍ତମରେ ଶୋକ, ଅଷ୍ଟମରେ ଅର୍ଥ ଲାଭ ହେଇଥାଏ, ନବମରେ ବିବିଧ ସୁଖ ଲାଭ ହେଇଥାଏ, ଦଶମରେ ଶରୀର କଷ୍ଟ ଭୋଗ କରିବାକୁ ପଡ଼ିଥାଏ, ଏକାଦଶରେ ଧନ ଲାଭ, ଦ୍ୱାଦଶରେ ବହୁ ଧନାଗମ ହେଇଥାଏ। ଶୁକ୍ର ଗୋଚର ହେଲେ ଏଇ ପ୍ରକାର ଫଳ ଜାଣିବାକୁ ହବ। ତେବେ କଣ କଲେ ପ୍ରତିକାର ଶୁକ୍ର ଗ୍ରହ ଶାନ୍ତି ହେବେ ବା ସମସ୍ତ ପ୍ରକାର ସୁଖ ସମୃଦ୍ଧି ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଯଦି ଶୁକ୍ର ଜନ୍ମ ରାଶିରେ ରୁହନ୍ତି, ଜନ୍ମ ରାଶି କି ଗୋଚର ହୁଅନ୍ତି ବା ସଂକ୍ରମଣ ହୁଅନ୍ତି, ତାହେଲେ ଧାର୍ମିକ ସାଧୁ ସନ୍ଥମାନଙ୍କୁ କ୍ଷୀରଯୁକ୍ତ ଖାଦ୍ୟ ଦାନ କରନ୍ତୁ। ଦ୍ୱିତୀୟରେ ଶୁକ୍ର ଗୋଚର ହେଲେ ସ୍କୁଲ, କଲେଜ କିମ୍ବା ଅନ୍ୟ କୌଣସି ଶିକ୍ଷାନୁଷ୍ଠାନରେ କିଛି ଦାନ ଦିଅନ୍ତୁ। ତୃତୀୟ ଶୁକ୍ର ହେଲେ ଆୟଠାରୁ ଅଧିକ ଖର୍ଚ୍ଚ ନ କରି କିଛି ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ଶୁକ୍ର ହେଲେ ପ୍ରତ୍ୟେକ ଶୁକ୍ରବାରରେ ବରଗଛ ମୂଳରେ ନିୟମିତ ପାଣି ଦିଅନ୍ତୁ। ପଞ୍ଚମ ଶୁକ୍ର ହେଲେ ପିଲାମାନଙ୍କର ଯତ୍ନ ନିଅନ୍ତୁ, ଗୁରୁଙ୍କ ପାଇଁ ମନ୍ଦ କାର୍ଯ୍ୟ କରନ୍ତୁ ନାହିଁ। ଷଷ୍ଠ ଶୁକ୍ର ହେଲେ ଜୁଆ, ସଟ୍ଟା, ବ୍ୟଭିଚାର, ମାଂସ, ମଦ୍ୟପାନ ଆଦି ଦୁଷ୍କର୍ମରୁ ଦୂରେଇ ରୁହନ୍ତୁ। ସପ୍ତମ ଶୁକ୍ର ହେଲେ ଶୁକ୍ର ଚଳନ ଦିନ ଯେକୌଣସି ଦେବୀ ମନ୍ଦିରରେ ଧଳା ବସ୍ତ୍ର, ଅରୁଆ ଚାଉଳ ଦାନ କରିଦିଅନ୍ତୁ। ଅଷ୍ଟମ ଶୁକ୍ର ହେଲେ ବର୍ଷା ଜଳ କିମ୍ବା ପ୍ରବାହିତ ନଦୀ ଜଳକୁ ଏକ ପାତ୍ରରେ ଭର୍ତ୍ତି କରି ଘର ଭିତରେ ଆଣି ରଖନ୍ତୁ। ନବମ ଶୁକ୍ର ହେଲେ ମା, ବାପା, ଗୁରୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ରାତିରେ କ୍ଷୀର ପିଅନ୍ତୁ ନାହିଁ। ଦଶମ ଶୁକ୍ର ହେଲେ ଆପଣଙ୍କର ଯୋଜନା ଗୁଡ଼ିକ ଗୁପ୍ତ ରଖନ୍ତୁ, ଆପଣଙ୍କ ବକ୍ତବ୍ୟକୁ ନିୟନ୍ତ୍ରଣରେ ମଧ୍ୟ ରଖନ୍ତୁ, ଆଚାର ବିଚାର ଦେଇକରି ଗତି କରନ୍ତୁ। ଏକାଦଶ ଶୁକ୍ର ହେଲେ ଧାର୍ମିକତାର କାର୍ଯ୍ୟ କରନ୍ତୁ, ସମୟ ବହୁତ ଭଲ ରହିବ। ଦ୍ୱାଦଶ ଶୁକ୍ର ହେଲେ ଲୋଭ ଓ ସ୍ୱାର୍ଥପରତା ଠାରୁ ଦୂରେଇ ରହି ଲୋକମାନଙ୍କର ସେବା କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏବେଠାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।